ବିଛଣାରେ ଖାଆନ୍ତି ନାହିଁ କାହିଁକି? ଦେଖନ୍ତୁ, ବହୁତ ଲୋକ ଦେଖିବେ ଆପଣ ମନା କରିବେ ବିଛଣାରେ ଖାଆନା। ବିଛଣାରେ ଖାଇଲେ ଜ୍ୟୋତିଷ ମତ୍ରରେ, ଜ୍ୟୋତିଷକୁ ଯଦି ବିଶ୍ୱାସ କରିବେ, ଆପଣଙ୍କ ଚନ୍ଦ୍ର ଖରାପ ହେବ। ଆପଣ ଚନ୍ଦ୍ର ଯଦି ଖରାପ ହେବ, ସବୁ ଜିନିଷ ଓଲଟପାଲଟ ହେଇଯିବ, ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆପଣ ବିଶ୍ୱାସ କରନ୍ତି। କିନ୍ତୁ ଯଦି ବିଜ୍ଞାନ ହିସାବରେ ଦେଖିବା, ବିଛଣାରେ ବସି ଖାଇଲେ କ'ଣ ନା ଖାଦ୍ୟର କ୍ଷୁଦ୍ରାତି କ୍ଷୁଦ୍ର ଅଂଶ ବିଛଣାରେ ନିଶ୍ଚିତ ପଡ଼ିବ ଆପଣ ଯଦି ଖାଇବେ। ଫଳରେ ସେଇ ଖାଦ୍ୟ ଖାଇବା ପାଇଁ ଜନ୍ଦା ପିମ୍ପୁଡ଼ି ଲାଗିବେ। ରାତିରେ ଶୋଇଲା ବେଳେ ଆପଣ ନିଶ୍ଚିତ ପିମ୍ପୁଡ଼ି କାମୁଡ଼ିବେ। ତେଣୁ ଏହା ବ୍ୟତୀତ ବିଛଣାରେ ବସି ଖାଇବା ଦ୍ୱାରା ତା ଅପରିଷ୍କାର ହୋଇ ରୋଗ ଜୀବାଣୁକୁ ଆଶ୍ରୟସ୍ଥଳ ହେବ। ଆପଣ ଶୋଇବା ଜାଗାଟା ନା, ଏଥିପାଇଁ ବିଛଣାରେ ବସି ଖାଆନ୍ତୁ ନାହିଁ କେବେ। ଆଉ ଗୋଟେ କ'ଣ, ଦାନ୍ତରେ କାହିଁକି ନଖ ଛିଣ୍ଡେଇବା ମନା? ତେଣୁ ଆମେ ଦୈନିକ କିଛି ନା କିଛି କାମ କରୁ। କାମ କରିବା ଫଳରେ ଅନେକ ସମୟରେ ଅପରିଷ୍କାର ଦ୍ରବ୍ୟ ନଖ ଭିତରେ ଜମି ରହେ। ବହୁତ ଜିନିଷ ଆମେ ଡେ ଟୁ ଡେ ବେସିସ୍ରେ କାମ କରୁଛୁ ନା, ଆମେ କ'ଣ ନଜର ରଖୁଛୁ କେଉଁ ନଖ ଭିତରେ କେଉଁ ଜିନିଷ ପଶିଲା? ବେଳେବେଳେ ଖାଉଥିବା ଖାଦ୍ୟାଂଶ ବି ନଖ ଭିତରେ ଜମି ରହେ। ଫଳରେ ଏହିସବୁ ଅପରିଷ୍କାର ଜିନିଷରେ ରୋଗ ଜୀବାଣୁମାନେ ରହିଥାନ୍ତି। ଦାନ୍ତରେ ନଖ କାମୁଡ଼ିଲେ ଏସବୁ ଜୀବାଣୁ ପେଟ ଭିତରକୁ ଯାଇ ରୋଗ ସୃଷ୍ଟି କରନ୍ତି। ସେଥିପାଇଁ ଦାନ୍ତରେ ନଖ ଛିଣ୍ଡେଇବା ମନା। କିନ୍ତୁ ଧର୍ମୀୟ ମତରେ କ'ଣ, ନଖ ଦାନ୍ତରେ ଛିଣ୍ଡେଇବାକୁ କଲେ ଲକ୍ଷ୍ମୀ ଛଡ଼ାର ଲକ୍ଷଣ ବୋଲି କୁହାଯାଏ, ଲକ୍ଷ୍ମୀ ରହିବେ ନାହିଁ। ତେଣୁ ଯଦି କରୁଛନ୍ତି, ବହୁତ ଲୋକ କରନ୍ତି, ଆକୁ ଦୟାକରି ଏବେ ଆଭଏଡ଼ କରନ୍ତୁ। ରାତିରେ ଆପଣ ଲୁଗା ସିଲେଇ କ'ଣ ପାଇଁ କରାଯାଏ ନାହିଁ? ଦେଖନ୍ତୁ, ଆଜିକାଲି ପରି ଆଗକାଳରେ ତ ଆଲୁଅ ବ୍ୟବସ୍ଥା ନଥିଲା ନା, ଇଲେକ୍ଟ୍ରିକ୍ ନଥିଲା। ଡିବିରି, ଲଣ୍ଠନ, ଦୀପ ଏଗୁଡ଼ା ସବୁ ଆଲୋକର ମୁଖ୍ୟ ଉପାଦାନ ଥିଲା। ଡିବିରି ଆଉ ଲଣ୍ଠନର କ୍ଷୀଣ ଆଲୋକରେ ଆପଣ ଛୁଞ୍ଚି ଭଲ ଭାବରେ କେବେ ବି ଦେଖାଯିବନି। ତେଣୁ ରାତିରେ ସିଲେଇ କଲେ ସବୁ ଭୁଲଭାଲ ହେବ। ସେଥିପାଇଁ ଆମର ମନା କରାଯାଇଥିଲା ଯେ ଗାଁ ଗହଳିରେ ରାତିରେ ସିଲେଇ କରିବା ଉଚିତ ନୁହଁ। ଏସବୁ ଜିନିଷ ପାଇଁ କିଛି କାରଣ ବି ଧର୍ମୀୟ କାରଣ ଲୋକଙ୍କୁ ଦେଖାଯାଉଥିଲା, ଦର୍ଶାଇଲେ ଲୋକ ଡରିକି କରିବେନି ସେଇ କାମ। ତାପରେ ଶେଷ ଟପିକ୍ କ'ଣ ଆଜିର ଇଣ୍ଟରେଷ୍ଟିଂ ଟପିକ୍, ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା କ'ଣ ପାଇଁ ମନା? ଦେଖନ୍ତୁ, ମଣିଷ ଯେତେବେଳେ ଆଗରୁ ଆଦିମ ଅବସ୍ଥାରେ ଥିଲା, ସେତେବେଳେ ସୋସାଇଟି ଏତେ ଡେଭଲପ୍ କରିନଥିଲା। ସେତେବେଳେ କିଛି ପୁରୁଷ ନାରୀ ଭିତରେ କିଛି ଗୋଟେ ବନ୍ଧନ ନଥିଲା, କିଛି ଗୋଟେ ବାଡ଼ ନଥିଲା, କିଛି ଗୋଟେ ସୀମା ନଥିଲା। କିଏ କାହାକୁ ବାହା ହେବ, କିଏ କାହାକୁ ସହିତ ମାନେ ଯୌନ ସମ୍ପର୍କ ରଖିବ, ତାର କିଛି ଗୋଟେ ବାଡ଼ ବତା ନଥିଲା। ଆସ୍ତେ ଆସ୍ତେ କ'ଣ ସମାଜଟା ଡେଭଲପ୍ କଲା, ନୀତି ନିୟମ ସୃଷ୍ଟି ହେଲା। କିଛି ମାନେ ଗୋଟେ ମାନେ ଲୋକ ଜାଣି ଶୁଣିକି ନିୟମ କିଛି ତିଆରି କଲେ, ହେଲେ ଯେମିତି ମାନେ ସମାଜରେ ଶୃଙ୍ଖଳା ରହିବ। ତେଣୁ କେଉଁଠି ଯଦି ମାନେ ଦେଢ଼ଶୁର ଭାଇ ବୋହୂ ଉପରେ ଧର କାମାସକ୍ତ ନଜର ରଖିବ, ଏଇସବୁକୁ ଆଭଏଡ଼ କରିବା ପାଇଁ, ବିଭିନ୍ନ ଦୁର୍ଘଟଣାକୁ ସମାଜକୁ ଦୂରେଇ ରଖିବା ପାଇଁ ଦେଢ଼ଶୁରକୁ ଭାଇ ବୋହୂକୁ ନ ଛୁଇଁବା ପାଇଁ ନିୟମ କରାଯାଇଛି। କୁହାଗଲା ଯେ ଯଦି ପାପ କୁହାଯିବ ଲୋକ ଟିକେ ଡରିବେ। ତେଣୁ କହିଲେ ଯେ ଛୁଇଁବା ଘୋର ପାପ, ପରଜନ୍ମରେ ଆପଣ ପେଚା ହୋଇକି ଜନ୍ମ ହେବେ। ଏଇସବୁ କାରଣ କହିକି ଏଇସବୁ ଜିନିଷ ଆଭଏଡ଼ କରାଗଲା। ତେଣୁ ଏଇଟା ସମାଜର ମଙ୍ଗଳ ପାଇଁ ବହୁତ ନିୟମ କରାଯାଇଛି। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଧନ୍ୟବାଦ ମୋ ଭିଡ଼ିଓଟି ଦେଖିଥିବାରୁ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।